ପ୍ରକାଶଙ୍କ ପାଖକୁ ଯିବା, କେମିତି ମତଦାନ ଚାଲିଛି ସେ ସମ୍ପର୍କରେ ଅପଡେଟ୍ ନେବା। ପ୍ରକାଶ, କେମିତି ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ରହିଛି, ମହିଳାଙ୍କ ଭିତରେ ମଧ୍ୟ, ମହିଳା ଭୋଟରଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କେମିତି ଚିତ୍ର ରହିଛି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ସେ କଥାକୁ ଆମେ ପୁଣି ଥରେ ବାରମ୍ବାର ଦୋହରାଇବୁ ଯେ ପୁରୁଷ ଭୋଟର୍ସଙ୍କ ତୁଳନାରେ ମହିଳା ଭୋଟର୍ସ ମାନେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। ଯଦିଓ ଏଠି ମହିଳା ଭୋଟର୍ସଙ୍କ ସଂଖ୍ୟା ପୁରୁଷ ଭୋଟର୍ସଙ୍କ ସଂଖ୍ୟା ତୁଳନାରେ ଟିକେ ଅଧିକା ଅଛି, ତଥାପି ବୁଥକୁ ଯେଉଁ ଆସୁଛନ୍ତି ଆମେ ଦେଖୁଛୁ ସର୍ବାଧିକ ମହିଳାମାନେ ଆସୁଛନ୍ତି। ତ ପୂର୍ବରୁ ଗୋଟେ ବୁଥକୁ ଆମେ ଯାଇଥିଲୁ, 132 ନମ୍ବର ବୁଥକୁ ଯାଇଥିଲୁ, ଯୋଉଠିକି ଆମେ ଦେଖିଥିଲୁ ଯେ ମହିଳା 218 ଜଣ ମତଦାନ କରିଥିବା ବେଳେ ତାଙ୍କ ତୁଳନାରେ ପୁରୁଷ ମାତ୍ର 168 ଜଣ ମତଦାନ କରିଥିଲେ। ତ ତାର ଅର୍ଥ ଏଠି ସୂଚାଇ ଦେଉଛି ଯେ ମହିଳାମାନଙ୍କ ମନରେ କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି। ବିଶେଷ କରି ଯେଉଁ ଆମେ କହୁଛେ ଇଏ ହେଉଛି ଗଣତନ୍ତ୍ରର ଗୋଟେ ବଡ଼ ପର୍ବ, ଏ ପର୍ବରେ ସାମିଲ ହେବା ଆଉ ଏ ପର୍ବରେ ସାମିଲ ହୋଇ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା, ତ ନିଶ୍ଚିତ ରୂପେ ସୂଚାଇ ଦେଉଛି ଯେ ମହିଳାମାନଙ୍କୁ ଯେଉଁ ପ୍ରକାର ସଶକ୍ତିକରଣ କରାଯାଇଛି, ମହିଳାମାନେ ପୂର୍ବରୁ ଯେଉଁ ପ୍ରକାର ରୋଷେଇଶାଳ ଭିତରେ ସୀମିତ ରହୁଥିଲେ, ଚାରିକାନ୍ଥ ଭିତରେ ସୀମିତ ରହୁଥିଲେ, ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ମହିଳାମାନେ ସଶକ୍ତିକରଣ ଯୋଜନାରେ ସାମିଲ ହେବା ସହିତ ମହିଳାମାନେ ଘରୁ ବାହାରକୁ ବାହାରୁଛନ୍ତି, ନିଜ ମତ ନିଜ ଅଧିକାରକୁ ମଧ୍ୟ ସେମାନେ ସାବ୍ୟସ୍ତ କରୁଛନ୍ତି। ତାହା ହିଁ ବର୍ତ୍ତମାନ ଏ ଚିତ୍ର ଦୃଶ୍ୟମାନ କରୁଛି। ଆଉ ଆମେ ଏଇ ଯେଉଁ ରହିଛୁ ପାଇକମାଳର, ଇଏ ହେଉଛି ଆପଣଙ୍କର 130 ଆଉ 131 ଯେଉଁ ଅଛି ବୁଥ୍ ଅଛି, ଇଏ ହେଉଛି ପିଙ୍କ ବୁଥ୍। ଅର୍ଥାତ୍ ଏଠି ଯେଉଁ ପୁରା ନିର୍ବାଚନ ପରିଚାଳନା ଦାୟିତ୍ୱ ମହିଳାମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ତା ପୂର୍ବରୁ ଯେମିତି କହିଲେ ମହିଳା ସଶକ୍ତିକରଣ କଥା କହିଲେ, ତାର ବି ଛବି ଏଠି ପ୍ରତିଫଳିତ ହେଉଛି। କାରଣ ଏଠି ଯେଉଁ ମହିଳାମାନେ ପୂର୍ବରୁ ଏକଥା କିଏ କେବେ ଚିନ୍ତା କରିପାରୁନଥିଲେ ଯେ ମହିଳାମାନେ ଗୋଟିଏ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ନିର୍ବାଚନକୁ ପରିଚାଳନା କରିବାରେ, ବୁଥକୁ ପରିଚାଳନା କରିବାରେ। ଏଠି ଆମେ ଦେଖୁଛୁ ଯେ ସେଇ ଚିତ୍ର ବର୍ତ୍ତମାନ ଆମେ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଆମେ ଦେଖୁଛୁ, ତାର ପ୍ରତିଫଳନ ଏଇ ଉପନିର୍ବାଚନରେ ମଧ୍ୟ ହୋଇଛି। ତ ପୁରୁଷମାନେ ମଧ୍ୟ ଆଗ୍ରହ ସହକାରେ ଆସି ଏଠି ଠିଆ ହେଇଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଚେଷ୍ଟା କରିବା କିଛି ମହିଳାଙ୍କର ମତ ନେବା ପାଇଁ। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ତ କେତେ ଉତ୍ସାହ ଲାଗୁଛି ଆପଣଙ୍କୁ?
ବହୁତ ଇଚ୍ଛା ଲାଗୁଛି ଭୋଟ ଦେବାର ଲାଗି।
କ'ଣ କହିବେ, ଘର କାମ ଫାମ ସାରିକି ସବୁ ଆସିଛନ୍ତି?
ଘର ସବୁ କାମ କରି ଆଇଛୁ।
ଆଚ୍ଛା, ଏଇ ଝିଅ କ'ଣ ପ୍ରଥମ ଥର ଭୋଟ ଦବ ନା ଆଗରୁ ଦେଇଛ କେବେ?
ଆଗରୁ ଦେଇଛି।
ଆଗରୁ ଦେଇ ସାରିଛ? ଆଚ୍ଛା, ଓକେ। କ'ଣ କହିବେ?
ଭୋଟ ଦେବାରେ ତ ଆସିଛୁ, ଆଉ ଏଇଟା ଠିଆ ହେଇଛୁ, ଦେଇକରି ଯିମୁ ଯେତେବେଲେ ହଉ।
ଆଚ୍ଛା, ଆପଣ ଭୋଟର କାର୍ଡ ଧରିଛନ୍ତି ନା କ'ଣ ଧରିଛନ୍ତି ସାଥିରେ? କ'ଣ ପରିଚୟ ପତ୍ର ଧରିକି ଆସିଛନ୍ତି? ଆଚ୍ଛା, ଭୋଟର କାର୍ଡ ମଧ୍ୟ ଧରିକି ଆସିଛନ୍ତି। ତାର ଅର୍ଥ ସମସ୍ତେ ବେଶ ସଚେତନ ଅଛନ୍ତି ଯେ ନିର୍ବାଚନ ସମୟରେ ଯେତେବେଳେ କି ମତଦାନ କରିବା ପାଇଁ ସେମାନେ ବୁଥକୁ ଆସନ୍ତି, କ'ଣ ପରିଚୟ ପତ୍ରର ଆବଶ୍ୟକତା ପଡ଼ିଥାଏ, କେମିତି ସେମାନେ କନଭିନ୍ସ କରିପାରିବେ ଯେଉଁ ବିଭିନ୍ନ ରାଜନୈତିକ ଦଳର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଏହା ସହିତ ନିର୍ବାଚନ ପରିଚାଳନା କରିବା ଦାୟିତ୍ୱରେ ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କୁ କେଉଁ ପ୍ରକାର କନଭିନ୍ସ କରିପାରିବେ ଯେ ସେମାନେ ଯେଉଁ ନାଁରେ ଭୋଟ ଦେବା ପାଇଁ ଆସିଛନ୍ତି ସେମାନେ ହିଁ ସେଇ ବ୍ୟକ୍ତି ବିଶେଷ। ଏଥିପାଇଁ ସାଥିରେ କିଏ ଡ୍ରାଇଭିଂ ଲାଇସେନ୍ସ, କିଏ ଭୋଟର ପରିଚୟ ପତ୍ର, କିଏ ଆଧାର କାର୍ଡ, କିଏ ପ୍ୟାନ୍ କାର୍ଡ, ଏଗୁଡ଼ା ସବୁ ଯୋଉଟା କି ଆଲାଉ କରାଯାଉଛି ସେଗୁଡ଼ା ସବୁ ଧରିକି ସେମାନେ ଆସିଛନ୍ତି। ତ ଆଉ କିଛି ଶୁଣିବା, କ'ଣ କହିବେ? କ'ଣ କହିବେ ଆଜ୍ଞା?
ମୁଇଁ ନି ଜାନେ ଆଜ୍ଞା, କହି ନି ଜାନେ ଟିକେ।
କହି ନାଇଁ ଜାନେ। ଭୋଟ ଦେବାକୁ ଆସିଛନ୍ତି ତ?
ଭୋଟ ଦେଇ ଆଇଛୁ।
ଭୋଟ ଦେଇ ଆସିଛନ୍ତି। ଘରେ କାମ ସବୁ ସରିଲା?
ହଁ, ଖାଇ ପିଇ କରି ଆଇଛୁ।
ଖାଇ ପିଇକିରି ଆସିଛନ୍ତି। ଆରେ ଆଚ୍ଛା, 12ଟା ହେଇସାରିଲାଣି, 12:30 ହେଇସାରିଲାଣି। ଝିଅ କ'ଣ କହିବ, ପ୍ରଥମ ଥର ଦଉଛ ନା ଆଗରୁ ଦେଇଛ କେବେ?
ଦେନି ନ। ଦେନି ନ।
ଦେଲ ନା ଆଗରୁ? ଆଚ୍ଛା, ତ ଯୋଉ ନିଜ ନିଜର ଅନୁଭୂତି ବଖାଣୁଛନ୍ତି ଭୋଟର୍ସ ମାନେ ଯୋଉମାନେ ଆସିଛନ୍ତି। ଆଉ ଗୋଟେ ଝିଅଙ୍କୁ ପଚାରିବା, କ'ଣ କହିବେ?
ଭୋଟ ଦେଇ ଆସିଛି ଆମେ ଫାଷ୍ଟ ଥର, ମତେ ଭଲ ଲାଗୁଛି।
ପ୍ରଥମ ଥର ଦେବାକୁ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଦେବା ପାଇଁ। କାହିଁ ତ ଆପଣଙ୍କର ଦେଖେଇଲେ, ଭୋଟର କାର୍ଡ ଦେଖେଇଲେ, କେତେ ଖୁସି ଲାଗୁଛି ନିଶ୍ଚିତ ରୂପେ ଆପଣଙ୍କୁ। ପ୍ରଥମ ଥର ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ମନରେ ଅନେକ ଆଶା ମଧ୍ୟ ରହିଥିବ ଯେ ଆପଣଙ୍କର ପସନ୍ଦର ପ୍ରାର୍ଥୀ ସପକ୍ଷରେ ଆପଣ ଭୋଟ ଦେବେ ନା କ'ଣ?
ହଁ। ହଁ।
ଆଚ୍ଛା, ତ ଆମେ ଦେଖୁଛେ ଯେ ମାନେ ଯୁବପିଢ଼ିଙ୍କ ମହଲରେ ଯେତିକି ଆନନ୍ଦ ଉତ୍ସାହ ରହିଛି, ମହିଳାଙ୍କ ମହଲରେ ମଧ୍ୟ ସେତିକି ଆନନ୍ଦ ଉତ୍ସାହ ରହିଛି।
ପ୍ରକାଶ, ଆପଣ କହିଲେ ମହିଳାଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ବିଶେଷ କରି ପ୍ରଥମ ଥର ଯେଉଁମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳୁଛି।
ସମସ୍ତେ ବେଶ
ମତଦାନ କେନ୍ଦ୍ରରେ କେମିତି ଚିତ୍ର ରହୁଛି, ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ଏବଂ ଆଲୋଚନା କରୁଥିଲେ ଭୋଟରଙ୍କ ସହ।